ଗୋଟେ ସ୍ପେଶାଲ ପାର୍ଟି ହେବ, ଆଉ ସେଥିପାଇଁ ମୁଁ ଚାହୁଁଛି ତମମାନେ କେହି ୱିଶ୍ କରନି, ତାକୁ ମୁଁ ସରପ୍ରାଇଜ୍ ଦେବି।
ଆଚ୍ଛା, ତାହେଲେ ତୋ ପ୍ଲାନ୍ଟା କ'ଣ?
ମେଘା, ତୁ ମୋ ପାଇଁ ଗୋଟେ କାମ କର, ଭୂମିକୁ କିଛି ଘଣ୍ଟା ପାଇଁ ତୁ ବାହାରକୁ ନେଇକି ଯା।
ବାହାରକୁ? Sure bro, sure.
ହୁଁ, ବୁଲିବା ନାଁ ଶୁଣିଲେ ତ ତୁ ତ ଡେଇଁବା ଆରମ୍ଭ କରିଦେବୁ ନା।
ବ୍ରୋ, ଭୂମି ଭାଉଜଙ୍କୁ କାମରେ କେମିତି ଏନଗେଜ ରଖିବାକୁ ହବ ସେଟା ହେଲା ମୋ କାମ, ଆଣ୍ଡ ସେ ଦାୟିତ୍ୱ ନା ତୁ ମୋ ଉପରେ ଛାଡ଼ିଦେ।
ଓକେ ଫାଇନ୍, ଠିକ୍ ଅଛି। ମମ୍, ତମେ ଗୋଟେ କାମ କର, ତମେ ଖାଇବା ପ୍ରିପାରେସନ୍ କଥା ବୁଝ, ଆଉ ବାକି ରହିଲା ମୁଁ ରାତିରେ ଯାହା ପାର୍ଟି ପାଇଁ ଆରେଞ୍ଜମେଣ୍ଟ କରାଯିବ, ଡେକୋରେସନ୍ ବଗେରା ସେସବୁ ମୁଁ ବୁଝ।
ବେଡ୍ ଉପରକୁ କେମିତି ଆସିଲି? ଆଉ ଏ ଚାଦର? ଜୟ କୁଆଡ଼େ ଗଲେ? ମୋର ତ ତାଙ୍କ ସାଙ୍ଗରେ କଥା ହେବାର ଥିଲା। ଏ ଭଗବାନ, ଏତେ ଲେଟ୍ ହେଇଗଲା, ମୁଁ ଶୋଇଛି। ସମସ୍ତେ ତ ବ୍ରେକଫାଷ୍ଟ ଟେବୁଲରେ ଅପେକ୍ଷା କରିଥିବେ।
ଆରେ ଭୂମିଟା, ତୋର ପାଦ ଅବସ୍ଥା କେମିତି ଅଛି? ଠିକ୍ ଠାକ୍ ନା?
ହଁ ଡାଡି, ଏବେ ଠିକ୍ ଅଛି।
ଆରେ ହଁ, ମୁଁ ତ ଭୁଲି ଯାଇଥିଲି ଆଜି ତ। ହଁ, ଆରେ ମୁଁ ଭୁଲି ଯାଇଥିଲି ଆକ୍ଚୁଆଲି, ତୋର ପାଦ ଠିକ୍ ନାହିଁ ନା, ତୁ ଆଜି କିଛି କାମ କରିବା ଦରକାର ନାହିଁ, ସୋ ତୁ ରେଷ୍ଟ ନେ।
ନାଇଁ ଡାଡି, ଆପଣ ବ୍ୟସ୍ତ ହୁଅନ୍ତୁନି, ଏବେ ମୋ ପାଦ ଠିକ୍ ଅଛି, ମୁଁ ସବୁ କାମ କରିପାରିବି, ସେମିତି କିଛି ହେଇନି। ଚୁଲବୁଲି, ମତେ ଦିଅ, ମୁଁ ସର୍ଭ କରୁଛି।
ନାଇଁ ନାଇଁ ଭାଉଜ, ତମେ ଆଜି କିଛି ବି କରିବନି, ସବୁ କାମ ମୁଁ କରିବି, ହେଲା? ତମେ ଚୁପଚାପ ଯାଇକି ବସ।
ଜୟ ତ ଆଗରୁ ଏମିତି କେବେ ବି କରିନାହାନ୍ତି, ସେ ତ ସବୁବେଳେ ମତେ କହିକି ଅଫିସ ଯାଆନ୍ତି, ହେଲେ ଆଜି ମତେ ନ କହି ଚାଲିଗଲେ, ସେ ପୁଣି ରାଗିଣୀକୁ ସାଙ୍ଗରେ ନେଇ।
ମେଘା ବେଟା, ତୋର ଆଜି ସପିଂ କରି ଯିବାର ଥିଲା ନା?
ହଁ ମମ୍, ମତେ ତ ବହୁତ ସାରା ସପିଂ କରିବାର ଅଛି।
କିନ୍ତୁ ସରି ବେଟା, ମୁଁ ନା ତୋ ସାଙ୍ଗରେ ଯାଇପାରିବିନି, ମୋର କିଛି ଅର୍ଜେଣ୍ଟ କାମ ଆସିଗଲା।
ବଟ୍ ମମ୍, ମୁଁ ଏକା କେମିତି ଯିବି?
ତୁ ଗୋଟେ କାମ କର, ତୁ ନା ଭୂମିକୁ ସାଙ୍ଗେ ନେଇଯା।
ଲାଗୁଛି ଭାଉଜ, ତମକୁ କେମିତି ଲାଗୁଛି?
ହଁ, ବହୁତ ଭଲ।
ଅଙ୍କଲ, ଟିକେ ଗର୍ଜିୟସ୍ କଲର ବାଲା ଶାଢ଼ୀ ଦେଖେଇବେ?
ସେ ଖାଲି ତମ ପିଲା ନୁହେଁ, ଇଏ ମୋ ପିଲା, ମୋ ପିଲା। ତମେ କାହିଁକି ଚିନ୍ତା କରୁଛ? ମୁଁ ଲାଇଫ ପ୍ରତ୍ୟେକଟି ମୁମେଣ୍ଟରେ ତମ ସାଙ୍ଗରେ ଅଛି। ଆରେ ମରିଗଲେ ଯଦି ସବୁ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ, ତାହେଲେ ଚାଲ ମୁଁ ବି ତମ ସାଙ୍ଗରେ ମରିଯାଉଛି।
ଭାଉଜ, କ'ଣ ଭାବୁଛ?
ନାଇଁ ନାଇଁ, କିଛି ବି ତ ନାଇଁ।
ଜୟ ଭାଇ କଥା ଭାବୁଛ ନା? ୱାଓ ଭାଉଜ, ସିରିୟସଲି ତମେ ଏ ଶାଢ଼ୀରେ ନା ବହୁତ ସୁନ୍ଦର ଦେଖାଯାଉଛ। ଜାଣିଛ, ଭାଇ ଯଦି ତମକୁ ଏ ଶାଢ଼ୀରେ ଦେଖିବ ନା ପୁରାପୁରି ପାଗଳ ହେଇଯିବ। ଆଚ୍ଛା ଭାଉଜ ଶୁଣ, ମୁଁ ଯାଉଛି ପେମେଣ୍ଟ କରିକି ଆସୁଛି, ଆଉ ସେ ପର୍ଯ୍ୟନ୍ତ ତମେ ନିଜକୁ ଟିକେ ମିରରରେ ଦେଖ।
ଯାହାଙ୍କ ପାଇଁ ମୁଁ ଆଜି ଏତେ ସଜେଇ ହେଉଛି, ତାଙ୍କର କ'ଣ ମୋ ପାଇଁ ସେ ଭଲ ପାଇବା ଅଛି?
ସତ କ'ଣ ତୁ ଏଟା ବୁଝିଛୁ ନା ଯାହା ମନକୁ ଆସିଲା ସେଟା କହିଯାଉଛୁ? ଭୂମି,
ତାହେଲେ କୁହ ସତ କ'ଣ?
ସତ ହଉଛି ସେ ପିଲା ମୋର ନୁହଁ, ମାନେ ସେ ଆଉ କାହାର। ଭୂମି, ଏ ଜୟ ମରିଯିବ ସିନା, ହେଲେ ତୋ ସହିତ କେବେ ବିଶ୍ୱାସଘାତକତା କରିପାରିବନି। ମୁଁ ତୋତେ କେତେ ଭଲ ପାଏ ସେ କଥା ମୁଁ ତୋତେ କହିପାରିବିନି, କିନ୍ତୁ ମୁଁ ଭଗବାନ ଜାଣିଛନ୍ତି, ସେ ହିଁ ସାକ୍ଷୀ। ମୁଁ ତୋର ଭୂମି, ସବୁବେଳେ ତୋର। ଭୂମି, ବିଲିଭ୍ ମି, ସେ ପିଲା ମୋର ନୁହଁ।
ନାରୀ ବଦନ କମଳା ଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ନୟନ ପଥଗାମୀ ଭବ ତୁମେ।
Thank you. Thank you so much, Jay. And same to you. Jay, ତମେ ମୋ ପାଇଁ ଆଜି ଏତେ ସବୁ ଆରେଞ୍ଜମେଣ୍ଟ କରିଛ, ସତରେ ମୁଁ ଆଜି ବହୁତ ଖୁସି, ବହୁତ ଖୁସି।
ମୋତେ thank you କହିବା କିଛି ଦରକାର ନାହିଁ। ଯଦି thank you କହିବୁ ତାହେଲେ ରାଗିଣୀଙ୍କୁ କହ।
God bless you both. ତମେ ଦି ଜଣ ଏମିତି ସବୁବେଳେ ଖୁସିରେ ରୁହ।
ଆରେ ବା, ତମ ଦି ଜଣ ଭିତରେ ତ ବହୁତ ଗେଲ ଚାଲିଛି, କାଇଁ ମତେ ତ କେବେ ଏମିତି ଗେଲ କରିନ।
ଆଉ ସେଇଥିପାଇଁ ତ ତୋତେ କହୁଛି, ତୁ ବାହା ହେଇ ପଡ଼, ତୋ ଶାଶୁ ତୋତେ ଏମିତି ଗେଲ କରିବ।
ହଉ, ତୁ ତ କହୁଛୁ ଡାନି। ଭୂମି, ମେଘା, ତମେ ଦି ଜଣ ଯାଅ, ଜଲ୍ଦି ଚେଞ୍ଜ କରିକି ଆସ।
ମୁଁ ବଞ୍ଚିବାକୁ ଚାହୁଁନି, ମୋର ମରିଯିବା ଉଚିତ ସାର୍, ମୁଁ ବଞ୍ଚିବାକୁ ଚାହୁଁନି।
ଆରେ ମରିଗଲେ ଯଦି ସବୁ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ ତାହେଲେ ଚାଲ, ମୁଁ ବି ତମ ସାଙ୍ଗରେ ମରିଯାଉଛି। ରିଲାକ୍ସ, ରିଲାକ୍ସ। ତମେ କାହିଁକି ଚିନ୍ତା କରୁଛ? ମୋ ଲାଇଫ ପ୍ରତ୍ୟେକଟି ମୋମେଣ୍ଟ ତମ ସାଙ୍ଗରେ। ଏ ଖାଲି ତମ ପିଲା ନୁହେଁ, ଇଏ ମୋ ପିଲା, ମୋ ପିଲା। ତମେ ମୋ ପାଖରେ ରହିବ ଆଉ ସେଫ୍ରେ ରହିବ, ଖୁସିରେ ରହିବ। ମୁଁ ତମର ସବୁ ପ୍ରକାର ଯତ୍ନ ନେବି, ଖାଲି ତମର ନୁହଁ, ତମ ପେଟରେ ବଢ଼ୁଥିବା ଏ।
ନା ମତେ ସୁଯୋଗ ମିଳୁଛି ନା ସମୟ। କ'ଣ ପାଇଁ, କ'ଣ ପାଇଁ ଏସବୁ ହଉଛି? ଭଗବାନ, ତମେ ମୋ ସାଙ୍ଗରେ ଏମିତି କାହିଁକି କରୁଛ, କାହିଁକି କରୁଛ? କ'ଣ ଚାହୁଁଛ ତମେ? ୟା ଦ୍ୱାରା ମୋ ମନ ଭିତରେ ଥିବା ସନ୍ଦେହ ଦୂର ହବ କେମିତି? ନା, ସେ ଯାହା ବି ହଉନା କାହିଁକି, ମତେ ଆଗ ଜୟଙ୍କ ସାଙ୍ଗରେ କଥା ହେବାକୁ ପଡ଼ିବ। ହଁ, ଏ ପାର୍ଟି ମୋ ପାଇଁ ଯେତିକି ଇମ୍ପୋର୍ଟାଣ୍ଟ ନୁହଁ, ଜୟଙ୍କ ସାଙ୍ଗରେ କଥା ହେବା ମୋ ପାଇଁ ସେତିକି ଇମ୍ପୋର୍ଟାଣ୍ଟ।
ହେଲା ହେଲା ହେଲା, ଠିକ ଅଛି, ଠିକ ଅଛି। ଏ ଆମେ ତ ମଣିଷ, ଏ ଆମମାନେ ଯିଏ ଯେତେ ଆଶୀର୍ବାଦ ଦେଲେ କଣ ହବ ବା ହରେ କୃଷ୍ଣ? ଇଏ ସବୁ ତ ସେଇ ଉପର ବାଲା ଲେଖିଛି। ଇଏ ଯାହା କରିବା କଥା କରିବ, ଇଏ ଯାହାକୁ ମିଶେଇବା କଥା ମିଶେଇବ ହରେ କୃଷ୍ଣ, ଆଉ ଯାହାକୁ ଅଲଗା କରିବାର ଥିବ ସେ ଅଲଗା ନିଶ୍ଚୟ କରିବ ହରେ କୃଷ୍ଣ।
ତୋତେ ଗେଷ୍ଟ ମାନେ ଅପେକ୍ଷା କରିଛନ୍ତି, ଯା ସେମାନଙ୍କୁ ଦେଖା କର।
ଏ ପାଦ ଚାଲୁ କି ନ ଚାଲୁ,
ନିଶ୍ୱାସ ଚାଲୁଥିବା ଯାଏଁ
ତୋ ଛାଇ ହେଇ ରହିଛି,
ରହିଥିବି ମୁଁ।
କଥା ଦେଲି, କଥା ଦେଲି ମୁଁ
ତୋ ପାଇଁ ମୁଁ,
ମୋ ପାଇଁ ତୁ,
ତୋ ପାଇଁ ମୁଁ,
ମୋ ପାଇଁ ତୁ।
କେକ୍ କାଟ, ସମସ୍ତେ କେତେବେଳେ ଅପେକ୍ଷା କରିଛନ୍ତି। ଯା ବେଟା ଯା, ସେ କାମ ସାର ଆଗ।
ହଁ ଭୂମି, ତୁ ଯେଉଁ କଥା ହବୁ ବୋଲି କହୁଛୁ ସେଟା ଆମେ ପରେ ହେଇଗଲେ ହବନି? ପରେ ହେଇଯିବ ହେଲା।
ଜୟ, କିନ୍ତୁ ମୋ କଥାଟା ବହୁତ ଇମ୍ପୋର୍ଟାଣ୍ଟ ଆଉ ଅର୍ଜେଣ୍ଟ ବି।
ଆରେ ତାଠୁ ଇମ୍ପୋର୍ଟାଣ୍ଟ ଆଉ ଅର୍ଜେଣ୍ଟ ହେଉଛି ଆମର କେକ୍ କଟିଂ। ସମସ୍ତେ ଅପେକ୍ଷା କରିଛନ୍ତି ପୁରା, ଲେଟ୍ ହେଲାଣି। ଆ ଡ୍ୟାଡ୍, ମମ୍, ଚାଲ କେକ୍ କାଟିବା ଚାଲ।
ହେଲେ ତମେ ମୋ ସାଙ୍ଗରେ କେତେ ବଡ଼ ଖେଳ ଖେଳିଲ। ଆଉ ଜୟ, ନା, ମୁଁ ଆଉ ଚୁପ୍ ହେଇ ରହିପାରିବିନି, ମୋଟେ ନୁହଁ। ମୁଁ ଏବେ ଏଇ ମୁହୂର୍ତ୍ତରେ ଜୟଙ୍କ ସାଙ୍ଗରେ କଥା ହେବି। ହଁ।
ଆଜି ବେଶୀ ପେନ୍ ହେଉଛି। 7 ଜନ୍ମ ପାଇଁ ଏମିତି ରହିବ, ଏଇଟା ମୋ ବିଶ୍ୱାସ।
ଆରେ ସେ ବିଶ୍ୱାସ ତ ମୋର ବି ଅଛି, କିନ୍ତୁ ତାରା ଜୟଭୂମିଙ୍କ ଯୋଡ଼ି ରାମସୀତାଙ୍କ ଯୋଡ଼ି ନୁହେଁ। କାହିଁ କହିଲୁ? ଆରେ ସେମାନଙ୍କୁ ଦିନେ ବନବାସର କଷ୍ଟ ଭୋଗିବାକୁ ପଡ଼ିଥିଲା। କିଛି ସମୟ ପାଇଁ ରାବଣ ସେମାନଙ୍କୁ ଅଲଗା ବି କରିଦେଇଥିଲା। ହଁ, ଅଲଗା ଥାଇକି ବି ସେମାନେ ଗୋଟିଏ ମନ ନେଇ ବଞ୍ଚୁଥିଲେ।
କିନ୍ତୁ ଲଲିତ, ମୋ ପିଲାମାନେ କେବେ ବି ଅଲଗା ହେବେନି, ଏମିତି ପରସ୍ପର ସହିତ ସାରା ଜୀବନ ରହିବେ।
ଠାକୁରେ କରନ୍ତୁ ସେୟା ହଉ।
ହେଲେ ତତେ କହିବ ଯେ ଜୟ ଖାଲି ତୋର, ଖାଲି ତୋର। ଜୟ ତତେ କେତେ ଭଲ ପାଏ ସେ କଥା ପ୍ରମାଣ କରିବା ଦରକାର ନାହିଁ। ଜୟ ଭୂମିର ସମ୍ପର୍କ ତ ସୂର୍ଯ୍ୟ ଆଉ ଜହ୍ନର ସମ୍ପର୍କ ପରୀକ୍ଷା, ଆକାଶ ଆଉ ପୃଥିବୀର ସମ୍ପର୍କ ପରୀକ୍ଷା। ଯେମିତି ଜହ୍ନ ବିନା ସୂର୍ଯ୍ୟ ଅଧା, ଠିକ୍ ସେମିତି ତୋ ବିନା ଇଏ ଜୟ ପୁରା ଅଧା।
ରୁହ ଜୟ। ଯେତେବେଳେ ଚନ୍ଦ୍ରଗ୍ରହଣ ଆସେ ସେତେବେଳେ ସୂର୍ଯ୍ୟ ଆଉ ଜହ୍ନ ଅଲଗା ହେଇଯାଆନ୍ତି, କାହିଁକିନା ସେମାନେ ଦି ଜଣଙ୍କ ମଝିରେ ଅନ୍ୟ କେହି ଜଣେ ଚାଲି ଆସେ, ଆଉ ସେ କେହି ଜଣେ ଜହ୍ନ ଆଉ ସୂର୍ଯ୍ୟଙ୍କୁ ଅଲଗା କରିଦିଏ।
ଭୂମି, କ'ଣ ଇଏ ହଠାତ୍ ତୁ ସୂର୍ଯ୍ୟ, ଚନ୍ଦ୍ର, ଇଏ ତାରା, ଜହ୍ନ ଏମାନଙ୍କ ବିଷୟରେ ଲେକ୍ଚର ଦେବା ଆରମ୍ଭ କରିଦେଲୁ। ଭୂମି, କେତେ ବଢ଼ିଆ ଆଟମୋସ୍ଫିୟର ଆଉ ସମୟ ବି କେତେ ଭଲ। ଆଉ ଏଇ ଟାଇମ୍ରେ ଆମେ ଦିପଦ ରୋମାଣ୍ଟିକ୍ କଥା ହବା ନା ଏଇସବୁ ଲେକ୍ଚର? ହଁ,
ଏ ପ୍ରମିସ୍ ବି
1000% ୟେସ୍।
ବାହାଘର ବେଳେ ତମେ ମୋତେ କିଏ କିଏ ପ୍ରମିସ୍ କରିଥିଲ ତମର ମନେ ଅଛି ଜୟ?
ହୁଁ, ବହୁତ ଭଲରେ।
ରୁହ ଜୟ, ୟାକୁ ପିନ୍ଧିବା ପୂର୍ବରୁ ସେସବୁ ପ୍ରମିସ୍କୁ ଆଉଥରେ କଲେ କେମିତି ହେବ ଜୟ?
ଭୂମିର ଆଜି କ'ଣ ହେଇଛି? ସେ ଏମିତି କଥା ସବୁ କ'ଣ ପାଇଁ କହୁଛି?
ଭାଇ ତ ଯେମିତିକା ଲୋକ, ସେ ତ ଭୂମି ଦିଦିକୁ ଛାଡ଼ିବନି, ଏ ଘରକୁ ତ ବର୍ବାଦ କରିଦବ। କ'ଣ କରିବି, କ'ଣ କରିବି ମୁଁ? କେମିତି ବଞ୍ଚେଇବି ଏ ପରିବାରକୁ? କ'ଣ କରିବି ମୁଁ? କ'ଣ କରିବି? ନା ନା, ଏ ପରିବାରର ମୁଁ କିଛି ବି କ୍ଷତି ହେବାକୁ ଦେବିନି। ଏ ପରିବାରର ଋଣୀ ମୁଁ ଋଣୀ ଏ ପରିବାରର। ଏ ପରିବାର ମୋ ପାଇଁ ଯାହା କରିଛି, ମୁଁ ଏ ପରିବାରର କିଛି ବି କ୍ଷତି ହେବାକୁ ଦେବିନି। ଏ ପରିବାର ମତେ ଗୋଟେ ନୂଆ ଜୀବନ ଦେଇଛି, ନୂଆ ପରିଚୟ ଦେଇଛି।
ଏ ପାଦ ଆଗକୁ ବଢ଼ିବନି ଜୟ,
କ'ଣ ପାଇଁ?
କାହିଁକି ନା ତମେ ନେଇଥିବା ଏ କଥାକୁ ତମେ ରକ୍ଷା କରିପାରିନ। ତମେ ମତେ ମିଛ କହିଛ, ମୋଠୁ ସତ କଥାକୁ ଲୁଚେଇଛ।
କ'ଣ ଲୁଚେଇଛି ମୁଁ?
ଜୟ, ସେ କଥା ମତେ ତମେ କହିବ ଜୟ, କୁହ ମତେ ପ୍ଲିଜ ଜୟ, କୁହ ମତେ।
ମୁଁ ଏଇଟା କି ପାଗଳ ହେବି? କ'ଣ ଇଆଡ଼ୁ ସିଆଡ଼ୁ ଗପୁଛୁ?
ଜୟ, ସେ ସତ କଥାଟା କଣ ମୁଁ ଜାଣିଛି।
ମୁଁ ତୋ ପାଖରୁ କଥା କେମିତି ଲୁଚେଇକି ରଖିପାରିବି?
ରଖିଛ, କୁହ ମତେ, କୁହ ମତେ ସତ କଥାଟା କଣ?
ଭୂମି, I think ତୋର ବି ରେଷ୍ଟ ନେବା ଉଚିତ। ଯା ଶୋଇବୁ, ଯା, ଗୋ।
ନା, ମୋର ଉତ୍ତର ଦରକାର।
ଭୂମି, କଥା ହେବା ପାଇଁ ଏଇଟା ଠିକ୍ ସମୟ ନୁହେଁ। ତୁ ଯା ଶୋଇପଡ଼, ଆମେ ସକାଳୁ କଥା ହେବା, ପ୍ଲିଜ୍।
କେମିତି ଜୟ, କେମିତି ତମେ ଏମିତି କହିପାରୁଛ? ଜଣେ ସ୍ୱାମୀ ତା ସ୍ତ୍ରୀକୁ ସତ କଥା ଲୁଚେଇଛି, ଆଉ ସ୍ତ୍ରୀ କେମିତି ଶାନ୍ତିରେ ଶୋଇପାରିବ?
ଆରେ କ'ଣଟା ମୁଁ ଲୁଚେଇଛି? କୋଉ ସତ କଥାଟା ଲୁଚେଇଛି?
ସେଇ କଥା ଯୋଉଟା କେବଳ ତମେ ରାଗିଣୀକୁ କହିଛ।
ଯାହା ବି ଦଣ୍ଡ ଦେବା କଥା ଦଉ ପଛେ, କିନ୍ତୁ ଏ ପରିବାରର ଆଉ କିଛି ବି କ୍ଷତି ନ କରୁ। ହଁ,
ସରି ଭୂମି, ମୁଁ ତୋତେ କିଛି କହିପାରିବି।
କଣ କହିଲ? କହିପାରିବନି?
ଭୂମି, ଦୟାକରି ମୋତେ ବୁଝିବାକୁ ଚେଷ୍ଟା କର। ଆରେ ସେମିତି କିଛି ବି ନାହିଁ।
ସେ ଯାହା ବି ଥାଉ ନା କାହିଁକି, କିନ୍ତୁ ମୁଁ ସତ କଥା ଶୁଣିବାକୁ ଚାହେଁ, ସିଏ ବି ତମ ମୁହଁରୁ।
ମୁଁ କହିପାରିବିନି, କହିପାରିବିନି ମୁଁ ତୋତେ।
ତାମାନେ ତମେ ମତେ କିଛି ଲୁଚଉଛ?
ଭୂମି, ମୁଁ ପ୍ରମିସ୍ କରିଛି ଆଉ ମୁଁ ମୋ ପ୍ରମିସ୍ ଭାଙ୍ଗି ପାରିବିନି।
ମୁଁ ଜାଣିଛି ତମେ ସେ ପ୍ରମିସ କାହାକୁ କରିଛ, ରାଗିଣୀକୁ କରିଛ ନା? କେମିତି ଭାଙ୍ଗି ପାରିଲ କେମିତି?
ଭୂମି, ଭୂମି, ମୋତେ ବିଶ୍ୱାସ କର, ମୁଁ ତୋତେ ସବୁ ସତ କଥା କହିବା ପାଇଁ ଚାହୁଁଥିଲି, କିନ୍ତୁ I am sorry Bhumi, I am sorry.
ତାହେଲେ ତମେ ମାନୁଛ ଏସବୁ କଥା ସତ? ହଁ କି ନା କୁହାଯାଏ।
ହଁ।
ସେଥିପାଇଁ ମୁଁ ତମକୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଅଜଣା ହେଇ ବି ଏ ପରିବାର କେତେବେଳେ ମୋ ଅଜାଣତରେ ଜୀବନଠୁ ବି ଅଧିକା ହେଇଗଲା ମୁଁ ନିଜେ ବି ଜାଣିନି। ଆପଣମାନଙ୍କ ସାଙ୍ଗରେ କାଟିଥିବା ସବୁ ଖୁସିର ମୁହୂର୍ତ୍ତକୁ, ହସ ମଜା ଥଟ୍ଟାର ସ୍ମୃତି ମୋ ହୃଦୟରେ ସବୁବେଳେ ରହିବ, ସବୁବେଳ ପାଇଁ ରହିବ। ସବୁକୁ ଏ ମନରେ ସାଇତି ମୁଁ ଆଜି ଏ ଘର ଛାଡ଼ି ଭାଇ ପାଖକୁ ଚାଲି ଯାଉଛି। ମୁଁ ଆଉ ଗୋଟେ ଏମିତି ପରିବାର ତିଆରି କରିସାରିଛି, ଯୋଉ ପରିବାର ସାଙ୍ଗରେ ମୋର ସମ୍ପର୍କ ନାହିଁ ସତ, କିନ୍ତୁ ତାଠୁ ବି ଅଧିକା ସମ୍ପର୍କ ତିଆରି ହେଇଯାଇଛି। ଆଜି କିନ୍ତୁ ମୋ ଭାଇ ପାଖକୁ ଫେରିଯିବାକୁ ବାଧ୍ୟ ହଉଛି। ଭାଇ ଯାହା ଆରମ୍ଭ କରିଛି, ଆଜି ମୁଁ ତାକୁ ତାରି ପାଖରେ ଶେଷ କରିଦେବି। ସମସ୍ତଙ୍କୁ ମୋର ଶେଷ ପ୍ରଣାମ। ଆପଣଙ୍କର।
ସତ କେବେ ବି ଲୁଚି ରହେ ନା ଜୟ। ତମେ ମତେ ଦେଇଥିବା ବଚନକୁ ଭାଙ୍ଗି ସାରିଛ। ମୁଁ ତମକୁ କେବେ ବି କ୍ଷମା ଦେବିନି, କେବେ ବି ନୁହଁ।
ମତେ ବୁଝିବାକୁ ଚେଷ୍ଟା କର, ମୋ କଥା ଟିକେ ଶୁଣ।
ଶୁଣିବି, ନିଶ୍ଚୟ ଶୁଣିବି, କିନ୍ତୁ ଶେଷ ଥର ପାଇଁ। କୁହ, କଣ କହିବାକୁ ଚାହୁଁଛ କୁହ।
କିଛି କହିବାର ନାହିଁ।
ଆଜି ମୁଁ ତତେ ସାମ୍ନା କରି ସବୁ ସମସ୍ୟାର ସମାଧାନ କରିବି। ୟେସ୍, ସବୁ ସମସ୍ୟାର ସମାଧାନ କରିବି ଆଜି।
ପହଞ୍ଚି ପାରିଲିନି। ମୁଁ ବି ତ ସେ ଘରର ବୋହୂ ଥିଲି ନା, କିନ୍ତୁ ତୁ ମୋଠୁ ସେ ଅଧିକାର ଛଡେଇ ନେଇ ସେ ପଟ୍ଟନାୟକ ଫ୍ୟାମିଲିରେ ରାଜ କରୁଛୁ, ରାଜ। କିନ୍ତୁ ଆଉ ନୁହେଁ ଭୂମି, ଆଉ ନୁହେଁ। ଆଜି ହଉଛି ତୋର ଶେଷ ଦିନ। ବହୁତ ଦିନ ପରେ ତୁ ଆମ ଜାଲରେ ଫସିଛୁ। ଆଜି ତୋର ଏଇଟା ଶେଷ ଦିନ, ବୁଝିଲ?
ଏମିତି କ'ଣ ପାଇଁ କଲେ? କ'ଣ ପାଇଁ ସେ ଘର ଛାଡ଼ି ଚାଲିଗଲେ? ଏବେ ତାଙ୍କ ଅବସ୍ଥା କ'ଣ ହବ କିଛି ବୁଝିପାରୁନି।
ବେଟା, ମତେ ତ ବହୁତ ଟେନସନ ଲାଗୁଛି। ରାଗିଣୀ ଏବେ କୋଉଠି ଥିବ, କେମିତି, କୋଉ ଅବସ୍ଥାରେ ଥିବ, ମୁଁ ତ କିଛି ବୁଝିପାରୁନି।
ମମ୍, ଆମକୁ ଯେମିତି ହେଲେ ରାଗିଣୀକୁ ଖୋଜିକି ଆଣିବାକୁ ପଡ଼ିବ। ମୁଁ ଠାକୁରଙ୍କୁ ଡାକୁଛି ତାଙ୍କର ସେମିତି କିଛି ଅସୁବିଧା ନ ହଉ। ଆଉ ତାଙ୍କର ଯଦି କିଛି ହେଇଯାଏ ତାହେଲେ ମୁଁ ନିଜକୁ କେବେ ବି କ୍ଷମା କରିପାରିବିନି। ୟେସ୍, ମୋତେ କିଛି କରିବାକୁ ପଡ଼ିବ ତାଙ୍କ ପାଇଁ।
ବେଟା, ମୁଁ ଗୋଟେ କାମ କରୁଛି, ମୁଁ ଯାଇକିରି କମିଶନର ଅଙ୍କଲକୁ ଫୋନ କରୁଛି, ହେଲା?
ୟେସ୍ ମମ୍, ତମେ ସେୟା କର, ମୁଁ ଆସୁଛି, ଯାଅ।
କୁହ, ତମେ ରାଜି?
ତୁ ଏମିତି କେମିତି କହିପାରୁଛୁ? ଆରେ ତୋ ଭିତରେ ସେ ମଣିଷ ପଣିଆଟା କଣ ମରିଗଲା? ଆରେ ତୁ ଏମିତି ବଦଳିଗଲୁ କେମିତି?
ସେଥିପାଇଁ କେବଳ ତମେ ଦାୟୀ ଜୟ। ଯଦି ମୁଁ ଆଜି ବଦଳିଥାଏ, ତାହେଲେ ତା ପଛରେ କେବଳ ତମରି ହାତ ଅଛି, କେବଳ ତମରି ହାତ।
ତୋ ମିସ୍ଅଣ୍ଡରଷ୍ଟାଣ୍ଡିଂ ପାଇଁ କେବଳ ତୁ ଦାୟୀ, ସେଥିପାଇଁ ଅନ୍ୟ କାହାକୁ ଦୋଷ ଦେଇନି ଭୂମି। ମୁଁ ରାଗିଣୀକୁ ଫେରି ଆଣିବା ପାଇଁ ଯାଉଛି, ଆଉ ପୃଥିବୀର କୌଣସି ଲୋକ ବି ମୋତେ ଅଟକେଇ ପାରିବେନି, ଏମିତିକି ତୁ ବି ନୁହଁ।
ରାଗିଣୀ, ଏ ଅନ୍ଧାରରେ ତ ସବୁ ଗଡ଼ବଡ଼ ହେଇଗଲା। ଇଏ ତ ଭୂମି ନୁହେଁ, ରାଗିଣୀ।
ଏବେ ତ ସ୍ୱରାଜ ଆମକୁ ଜମା ଛାଡ଼ିବନି ମାମା।
ଇଏ ମୋ ଭଉଣୀ ରାଗିଣୀ, ତମେ ଭୂମି ଭାବି ମୋ ଭଉଣୀକୁ ମାରିଦେଇଛ। ମୁଁ ତମମାନଙ୍କୁ ଛାଡ଼ିବିନି, ତମମାନଙ୍କୁ ଜୀବନରୁ ଛାଡ଼ିବିନି। ମାରିଦେବି ତମ ସମସ୍ତଙ୍କୁ, ମୁଁ ମାରିଦେବି। ଏବେ ତମେମାନେ ବଞ୍ଚିବନି, କେହି ବି ବଞ୍ଚିବନି।
ଆଉ ତାଙ୍କର ଯଦି କିଛି ହେଇଯାଏ ତାହେଲେ ମୁଁ ନିଜକୁ କେବେ ବି କ୍ଷମା କରିପାରିବିନି। ମୁଁ ରାଗିଣୀକୁ ଫେରି ଆଣିବା ପାଇଁ ଯାଉଛି, ଆଉ ପୃଥିବୀର କୌଣସି ଲୋକ ବି ମୋତେ ଅଟକେଇ ପାରିବେନି, ଏମିତିକି ତୁ ବି ନୁହଁ। ପ୍ଲିଜ୍ ମୋତେ ଅଟକେନି, ମୋତେ ଯିବାକୁ ହବ। ଏ ଖାଲି ତମ ପିଲା ନୁହେଁ, ଇଏ ମୋ ପିଲା ବି। ତମେ କାହିଁକି ଚିନ୍ତା କରୁଛ? ମୋ ଲାଇଫ ପ୍ରତ୍ୟେକଟି ମୁମେଣ୍ଟରେ ତମ ସାଙ୍ଗରେ ଅଛି।
ସେଥିପାଇଁ ମତେ ଏ ଘର ଛାଡ଼ି ଚାଲିଯିବାକୁ ହବ, ମତେ ଏ ଘର ଛାଡ଼ି ଚାଲିଯିବାକୁ ହବ। ମୁଁ ଜାଣିଛି ବାପା, ମୋର ଏକଥା ତମକୁ ବହୁତ କଷ୍ଟ ଦବ, ହେଲେ ମୋ ପାଖରେ ଆଉ କିଛି ବି ଉପାୟ ନାହିଁ, କିଛି ବି ଉପାୟ ନାହିଁ। ବାପା, ମୁଁ ଖାଲି ଗୋଟେ ସ୍ତ୍ରୀ ନୁହଁ, ଗୋଟେ ନାରୀ ବି। ଆଉ ଥରେ ମୋ ସମ୍ମାନକୁ ହରାଇଲା ପରେ ମୋର ଏ ଘରେ ରହିବା ମରଣ ସାଙ୍ଗରେ ସମାନ। ବାପା, ଜୟ ମତେ ଭଲ ନ ପାଆନ୍ତୁ, ମତେ ଧୋକା ବି ଦିଅନ୍ତୁ, ହେଲେ ମୁଁ ତାଙ୍କର ସବୁବେଳେ ଖୁସି ଦେଖିବାକୁ ଚାହେଁ। ମୁଁ ତାକୁ କେବେ ବି ଧୋକା ଦେଇପାରିବିନି, କେବେ ବି ନୁହଁ। ମୁଁ ଜୟଙ୍କୁ ବହୁତ ଭଲ ପାଏ ବାପା, ବହୁତ ଭଲ ପାଏ। ଯଦି ସେ ରାଗିଣୀ ସହିତ ରହିକି ଖୁସି, ତାହେଲେ ମୁଁ ତାକୁ ସେ ରାଗିଣୀ ପାଖରୁ ଦୂରେଇ ଦେବାକୁ କିଏ?
ଭୂମି ବାକି ରହିଲି ବସ୍।
ଆବେ ଚୁପ୍! ରାଗିଣୀ ମୋ ଭଉଣୀ, ତା ସହିତ କେହି ଦଣ୍ଡ ଦବ ଆଉ କି ଶାସ୍ତି ମିଳିବ ସେଟା ମୁଁ ଡିସାଇଡ୍ କରିବି, ଆବେ ତମେ ନୁହଁ। ଆବେ ଓଇ, ରାଗିଣୀକୁ ମାରିବାର ସାହସ ତତେ କିଏ ଦେଲା ବେ? ତା ଦେହରେ ହାତ ଲଗେଇବାକୁ ତୁ ସାହସ କେମିତି କଲୁ?
ନାଇଁ ନାଇଁ, ମାରରେ, ଆମର ଭୁଲ ହେଇଯାଇଛି।
ଆବେ ମାର।
ଭାଇ।
ରାଗିଣୀ, କ'ଣ ହେଇଛି ତମର? ରାଗିଣୀ, ତମେ ଠିକ ଅଛ ତ? Are you okay?
ଏ ଭୂମି ସହିତ ସମସ୍ତଙ୍କ ସମ୍ପର୍କ ଆଜି ଏଇଠି ଭାଙ୍ଗିଗଲା। ମୁଁ ଜାଣିନି ମୁଁ ଏ ଘରକୁ ଆଉ ଫେରିବି ନା ନାହିଁ, କି କାହା ସହିତ ଦେଖା ହବ କି ନା ନାହିଁ, ସେ କଥା ବି ମୁଁ ଜାଣିନି। କିନ୍ତୁ ଯଦି ମୋ ଦ୍ୱାରା କିଛି ବି ଭୁଲ ହେଇଥାଏ ତାହେଲେ ମତେ କ୍ଷମା କରିଦେବେ, କ୍ଷମା କରିଦେବେ ମତେ। ସ୍ମୃତିକୁ ମୁଁ ଏ ଘରେ ଛାଡ଼ି ଦେଇ ଯାଉଛି, କାହିଁକି ନା ମୋର ନିଜ ଛଡ଼ା ଆଉ କାହା ଉପରେ ବି ବିଶ୍ୱାସ ନାହିଁ କି ଅଧିକାର ବି ନାହିଁ। ମୋର ଏ ଘର ଉପରେ ଥିବା ସବୁ ଦାୟିତ୍ୱ ଆଉ ବୋହୂର କର୍ତ୍ତବ୍ୟକୁ ବି ଏଇଠି ଛାଡ଼ି ଦେଇ ଚାଲି ଯାଉଛି। ଡାଡି ମମିଙ୍କର ମୋ ଉପରେ ଯୋଉ ଆଶା ଥିଲା, ଯୋଉ ଇଚ୍ଛା ଥିଲା, ସେ ସବୁ କିଛିକୁ ମୁଁ ଏଇଠି ଛାଡ଼ି ଦେଇ ଚାଲି ଯାଉଛି।
ଶାଶୁମା, ମତେ ଲାଗୁଛି ନିଶ୍ଚୟ କିଛି ଗୋଟେ ଘଟଣା ଘଟିଛି, ନହେଲେ ଦେଖୁନାହାନ୍ତି ତା ମୁହଁ କେମିତି ଶୁଖି ଯାଇଛି ଆଉ ତା ଆଖିରେ କେତେ ଲୁହ। ଏମିତି ଲାଗୁଛି ଯେମିତି ସେ ବହୁତ କାନ୍ଦିଛି। ୟେସ୍ ୟେସ୍ ଶାଶୁମା, ୟେସ୍, ଭୂମି ସତରେ ସେ ଘର ଛାଡି ଚାଲିଯାଇଛି। I can believe.
ଆକୁ କହନ୍ତି ଗୋଟିଏ ତୀରରେ ଦିଟା ଶିକାର। ଯାହା ଆମେ କରିବାକୁ ଚାହୁଁଥିଲେ ତାହା
ଏବେ ତ ଖାଲି ସେ ଭୂମି ଏ ଘର ଛାଡ଼ିକି ଚାଲିଯାଇଛି, ବାସ୍ ଆଉ ଅଳ୍ପ ଦିନ, ଆଉ ଅଳ୍ପ ଦିନ ପରେ ସେ ଭୂମି ଏ ଦୁନିଆରୁ ପୁରାପୁରି ଚାଲିଯିବ। ହେଲେ ଶାଶୁମା, ମତେ ରୋହିତଙ୍କ ପାଇଁ ପୁରା ଚିନ୍ତା ଲାଗୁଛି, ସେ ଏଯାଏଁ ଆସିଲେନି।
ଓହୋ, ମୁଁ କହିଲି ନା, ମୋ ରୋହିତ ଉପରେ ମୋର ପୁରା ବିଶ୍ୱାସ ଅଛି। ତୁ ଦେଖିବୁ ସେ କିଛି ନା କିଛି କରି ଚାଲି ଆସିବ।
କେଜାଣି ସେ ରାଗିଣୀର ଭାଇ ଯଦି।
ଏଇ ପୁଣି ଥରେ?
ମମି, ଆମେ ଯାଇକି ଟିକେ ଦେଖିବା କି?
ନା ନା ନା, ଏବେ ନୁହେଁ, ଆଉ ଟିକେ ଯାଉ, ପରେ ଯିବା, ହେଲା?
ହଉ, ଠିକ ଅଛି।
ମିଳିବନି। ଆରେ ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ସ୍ୱରାଜ ତତେ ଆଉ ରାଗିଣୀକି ମାରିବା ପାଇଁ ଗୋଟେ ନୂଆ ପ୍ଲାନ୍ ତିଆରି କରିଥିଲା। Thank ଗଡ୍, ସେ ପ୍ଲାନ୍ ବିଷୟରେ ମୁଁ ସବୁ ଜାଣିଦେଲି, ଆଉ ତମେ ଦି ଜଣ ବଞ୍ଚିଗଲ। ତୁ କହ, ଏସବୁ ମୁଁ ଜାଣିକି ବି ଯଦି ଏମିତି ହେଇଥାନ୍ତା ତାହେଲେ ମୁଁ ଏସବୁ କେମିତି ଦେଖିପାରିଥାନ୍ତି? ହଁ, ଜାଣିଛି ତମମାନେ ରାଗିଣୀକୁ ଆମ ଘରେ ଆଶ୍ରୟ ଦେଇଥିଲ, ଯୋଉଟାକି ସ୍ୱରାଜ ଜାଣିପାରିଥିଲା, ଆଉ ସେଇଥିପାଇଁ ସେ ରାଗିଣୀଠୁ ରିଭେଞ୍ଜ ନେବାକୁ ଚାହୁଁଥିଲା। ଆଉ ତୁ ରାଗିଣୀକୁ ଆଶ୍ରୟ ଦେଇଥିଲୁ, ସେଇଥିପାଇଁ ସେ ତତେ ବି ମାରିବାକୁ ଚାହୁଁଥିଲା।
ମିଛ କହୁଛ, ସବୁ ମିଛ କହୁଛ। ଏସବୁ ତମର ଚାଲ ଥିଲା।
ନା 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 ଭାଇ, ଭାଇ, ମୋ କଥାକୁ ବିଶ୍ୱାସ କର। ସ୍ୱରାଜ ରାଗିଣୀକି ମାରିବ ବୋଲି ନିଜେ ମତେ କହିଥିଲା ସିଏ, କାହିଁକିନା ସିଏ ଚାହୁଁନଥିଲା ରାଗିଣୀ ତାଙ୍କ ଘରର ଇଜ୍ଜତ ମାଟିରେ ମିଶେଇ ଦେଉ। ଭାଇ, ଭାଇ, ତୁ ନିଜେ ରାଗିଣୀକୁ ପଚାର, ପଚାର, ତାଙ୍କ ଭାଇ ପାଇଁ ଘର ଇଜ୍ଜତଠୁ କିଛି ବଡ଼ ହିଁ ନାହିଁ। ପଚାର ରାଗିଣୀ, ତମେ ସତ କୁହ, କୁହ। ଭାବ ଜୟ ଭାଇ, ଭାବ, ସେ ରାଗିଣୀ କି କ'ଣ ପାଇଁ ମାରିବାକୁ ଚାହୁଁଥିଲା, ପୁଣି କେତେବେଳେ ମାରିବାକୁ ଚାହୁଁଥିଲା? ଯେତେବେଳେ ରାଗିଣୀ ମା ହେବାକୁ ଯାଉଥିଲା। ପାଇଁ ଜଣ ନିର୍ଦ୍ଦୋଷର ଜୀବନ ଯିବ, ଏଇଟା ମୁଁ କେବେ ବି ଚାହେଁନି। ତୁ ମୋତେ ଜେଲ୍ ପଠେଇବାକୁ ଚାହୁଁଛୁ ତ? ଠିକ ଅଛି, ମୁଁ ଜେଲ୍ ଯିବାକୁ ଯୋଗ୍ୟ, ମୋତେ ଜେଲ୍ ପଠେଇ ଦେ। ତୋ ସାଙ୍ଗରେ ମୁଁ ଆଜି ପର୍ଯ୍ୟନ୍ତ ଯାହା କିଛି କରିଛି ସେ ସବୁ ପାପର ପ୍ରାୟଶ୍ଚିତ ମୋତେ ମିଳିବା ଦରକାର। ଯାହା ଦଣ୍ଡ ଦେବ, ଠିକ ଅଛି ଭାଇ। ଭାଇ, ମୋତେ ତୁ ଜେଲ୍ ପଠେଇ ଦେ, ମୁଁ ତୋତେ ରିକ୍ୱେଷ୍ଟ କରୁଛି, ପଠେଇ ଦେ ମୋତେ ଜେଲ୍ ପଠେଇ ଦେ। ଜୟ ପଟ୍ଟନାୟକ, ତୁ ନା କେତେବେଳେ ମୋ ଚାଲ ବୁଝିପାରିଥିଲ ନା କେବେ ବୁଝିପାରେ।
ଭୂମି ସେତେବେଳେ କ'ଣ ଗୋଟେ କହିବାକୁ ଚାହୁଁଥିଲା, କିନ୍ତୁ କହିପାରିନଥିଲା। ଏବେ ମୁଁ ତା ସାଙ୍ଗରେ କଥା ହେଇଯିବି। ସେ ବହୁତ ଟେନସନରେ ବି ଥିଲା। ଭୂମି, ଭୂମି,
ନା, ମୁଁ ଆଉ ବଞ୍ଚିବିନି, ମୁଁ ନିଜକୁ ଶେଷ କରିଦେବି। ତା ଛଡ଼ା ମୋ ପାଖରେ ତ ଆଉ କିଛି ବି ରାସ୍ତା ନାହିଁ, ଏହି ଗୋଟିଏ ରାସ୍ତା। ମୁଁ ଆଜି ସମସ୍ତଙ୍କ ଜୀବନରୁ ଦୂରକୁ ଚାଲିଯିବି। ଏ ଭୂମି ନାଁକୁ ଶେଷ କରିଦେବି ମୁଁ। ହଁ, ଶେଷ କରିଦେବି ମୁଁ। ବଞ୍ଚିବିନି ଆଉ ମୁଁ, ଦରକାର ନାହିଁ ମୋର ଏ ଜୀବନ। ବଞ୍ଚିକି ଲାଭ ବି କଣ? ଯୋଉ ଜୀବନରେ ଜୟ ନାହାନ୍ତି ସେ ଜୀବନରେ ବଞ୍ଚିକି ଲାଭ ବି କଣ?
ଭୂମି, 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 ଭୂମି ବେଟା, ଏତେ ରାତିରେ ସେ କୁଆଡ଼େ ଯାଇଥିବ? ଏଠି ବି ନାହିଁ। ଓ ଗଡ୍, ଭୂମି ବିନା। ଟିଟୁ, ଚୁଲବୁଲି, ଆରେ କୋଉଠି କିଏ ଅଛ? ଶୀଘ୍ର ଆସ। କାକା, କାକା।
ପ୍ଲିଜ ସାଇଡ୍ ହେଇଯାଆନ୍ତୁ। ଦେଖନ୍ତୁ ସେପଟେ ଟ୍ରକ୍ ଆସୁଛି, ସାଇଡ୍ ହେଇଯାଆନ୍ତୁ ପ୍ଲିଜ। ହେ ଭଗବାନ, ମୁଁ କଣ କରିବି? କିଛି ହେଲା ତ?
ନାଇଁ ମା, ଭୂମି ସେମିତିକା ଝିଅ ନୁହେଁ। ମୋ ଭୂମି ବହୁତ ଭଲ ଝିଅ। ସେମିତି ଭୁଲ ସେ କେବେ କରିବନି ମା। ନାଇଁ ନାଇଁ, ଏ ଘରର ମାନ ଇଜ୍ଜତ ଭୂମି ପାଇଁ ତା ଜୀବନଠୁ ବି ବଡ଼। ନାଇଁ ନାଇଁ, ସେମିତି ଭୁଲ ସେ କେବେ କରିବନି। ନାଇଁ, ସେ ମରିଯିବ କିନ୍ତୁ ଏ ଘରର ମାନ ଇଜ୍ଜତକୁ କେବେ ତଳେ ପଡ଼ିବାକୁ ଦବନି ମା। ନାଇଁ।
ହଁ ହଁ, ହରେକୃଷ୍ଣ, ସେ କଥା କଣ ମୁଁ ଦେଖିପାରୁନାହିଁ? ହଁ।
ହବ, ତା ପରକୁ ବିପଦ ମାଡ଼ି ଆସିବ, ଆମ ଘରକୁ କାହା ନଜର ଲାଗିଯିବ। ଏବେ ତ ରାଗିଣୀ କୁଆଡ଼େ ଚାଲି ଯାଇଛି, ତାର କିଛି ଖୋଜ ଖବର ମିଳୁନି। ତାକୁ ଖୋଜିବା ପାଇଁ ଜୟ ଯାଇଛି। ଏବେ ପୁଣି ଭୂମି, କେଜାଣି ମୋ ଭୂମି ଏତେ ରାତିରେ କୁଆଡ଼େ ଯାଇଛି।
ତାରା, ତୁମେ ଏସବୁ କ'ଣ କହୁଛ? ଏସବୁ କେତେବେଳେ ହେଲା?
ଆକ୍ଚୁଆଲି ଲଲିତ, ରାଗିଣୀ ଗୋଟେ ଚିଠି ଡାଇନିଂରେ ଛାଡ଼ିକିନା ଯାଇଥିଲା।